ଲିଙ୍ଗଂ ନିର୍ମଳ ଭାସିତ ଶୋଭିତ ଲିଙ୍ଗଂ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗଂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଦେବଦେବ ମହାଦେବ ଭଗବାନ ଶଙ୍କର ଏ କ୍ଷେତ୍ରକୁ ଆସିଲା ପରେ ଚନ୍ଦ୍ରଭାଗା ତୀର୍ଥକୁ ଆସିକିରି ଏଠି ବିମାନ ଉପରେ ବିରାଜମାନ ହୋଇଛନ୍ତି। ତିନି ଜଣ ମହାଦେବ କିଏ କିଏ ନା ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଏବଂ ଈଶାନେଶ୍ୱର। ଇଏ ତିନି ଜଣ ମହାଦେବ ତ୍ରୟ ବିମାନରେ ଆସି ଉପସ୍ଥିତ ହେବା ପରେ, ତାପରେ ଯାଇକରି ସ୍ନାନ ପରେ ବା ସାଧୁ ସନ୍ଥମାନେ ସ୍ନାନ କରିଥାନ୍ତି ଏବଂ ସାଧୁ ସନ୍ଥଙ୍କର ସ୍ନାନ ପରେ ପରେ ଦେଖିବେ ସୁନ୍ଦର ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି, ପୂର୍ବ ରାତ୍ରିରୁ ଆସି, ଅର୍ଥାତ୍ ମାଘ ଷଷ୍ଠୀରୁ ଆସି ଏଠି ଉପସ୍ଥିତ ରହିଛନ୍ତି, ପ୍ରସ୍ତୁତି କରିଛନ୍ତି ଇଏ ସ୍ନାନ କିପରି କରିବେ। ହଣ୍ଡି ଆଣିକିରି ରନ୍ଧନ କରି ଯାହା କାର୍ଯ୍ୟ ସବୁ ଏଠି ରନ୍ଧନ କରି ତାକୁ ଭୋଜନ ପୂର୍ବକ ସେ ହାଣ୍ଡିଟିକୁ ବାଡ଼େଇବା ପାଇଁ ମଧ୍ୟ ଏକ ପୁଷ୍କରିଣୀ ରହିଛି, ଯେଉଁ ପୁଷ୍କରିଣୀରେ ସୁନ୍ଦର ଭାବରେ ହାଣ୍ଡିଟି ବାଢ଼ିଆ ଯାଇଛି। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ବ୍ରାହ୍ମ ମୁହୂର୍ତ୍ତରେ ବୃହସ୍ପତିବାର, ଇଏ ଗୁରୁବାର ଗଲା, ଶୁକ୍ରବାର ଆଗମନ ହେବ କେତେବେଳେ? ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ଉଦିତ ହେବେ। ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ଉଦୟ ହେଇଯାଆନ୍ତି, ଇଏ ସୃଷ୍ଟି ଆରମ୍ଭ ହେଇଯାଏ। ସିଏ ହେଉଛନ୍ତି କ୍ରିୟାଶୀଳ ଦେବତା ଭଗବାନ ସୂର୍ଯ୍ୟନାରାୟଣ, ସକଳ ଶକ୍ତିର ଆଧାର। ଯେତେବେଳେ ସୂର୍ଯ୍ୟନାରାୟଣଙ୍କର କିରଣମାଳା ଇଏ ପୃଥିବୀ ଉପରେ ପଡ଼ିଯିବ, ଗଛ ଲତା ବୃକ୍ଷ ମନୁଷ୍ୟ ଆଦି ଯେତେ ଜୀବ ରହିଛନ୍ତି, ଜଳଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ସେମାନଙ୍କ ଉପରେ ସୂର୍ଯ୍ୟନାରାୟଣଙ୍କର କିରଣମାଳା ମରିଚିକା ଯେତେବେଳେ ପଡ଼ିଯିବ, ସମସ୍ତେ ସତେଜ ହେଇଯିବେ, ସମସ୍ତେ ସୁଖୀ ହୋଇଯିବେ, ସମସ୍ତେ ନିରୋଗୀ ହୋଇଯିବେ, ସମସ୍ତେ ଆନନ୍ଦମୟ ହୋଇଯିବେ। କାରଣ ଭଗବାନଙ୍କର ସେ ସୂର୍ଯ୍ୟନାରାୟଣଙ୍କର ପ୍ରାତକାଳୀନ ଉଦୟ ପ୍ରଥମ କିରଣ ଏଇ କ୍ଷେତ୍ର ଅର୍କ କ୍ଷେତ୍ର କୋଣାର୍କରେ ହିଁ ପଡ଼ିଥାଏ। ସେଥିପାଇଁ ଏଠି ଭଗବାନ ସୂର୍ଯ୍ୟନାରାୟଣଙ୍କର ବିଶେଷ ଭାବରେ ଉପାସନା କରାଯାଇଥାଏ, ଯାହାକି ଲାଙ୍ଗଳା ନରସିଂହ ଦେବଙ୍କ ଦ୍ୱାରା ଏ ଯେଉଁ ଅପୂର୍ବ ସୂର୍ଯ୍ୟ ମନ୍ଦିରଟିଏ ପ୍ରତିଷ୍ଠା ହୋଇଥିଲା, ଯାହାକି ବର୍ତ୍ତମାନ ଭଗ୍ନ, ଏବଂ ସେ ବିଗ୍ରହ ତାଙ୍କର ଚଳନ୍ତି ବିଗ୍ରହ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ମନ୍ଦିରରେ ପୂଜିତ ହେଉଛନ୍ତି। ଏବଂ ଯଦି ଦେଖିବେ, ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି କେତେବେଳେ ସେମାନଙ୍କୁ ସୁଯୋଗ ମିଳିବ, ସିଏ ଆସିବେ, ଏ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସକଳ ପାପକୁ ଧୌତ କରିବେ। ଏଠି ସ୍ନାନ ନୁହେଁ, ଏଠି ବୁଡ଼ର ମହିମା ଅଛି, ବୁଡ଼ର ମହିମା ରହିଛି। କାହିଁକି ନା ଟିକିଏ ପୂର୍ବରୁ ଆପଣ ଶ୍ରବଣ କରୁଥିଲେ, ଶେଷଦେବ ମହାଭାଗ ମୁଖାରବିନ୍ଦରୁ କହୁଥିଲେ, ସେ ଯେ କହୁଥିଲେ ଯେ ଆପାଦ ମସ୍ତକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀର ଯେତେବେଳେ ଜଳରେ ବୁଡ଼ିକିରି ରହେ, ଅର୍ଥାତ୍ ଆମେ ଜଳକୁ ଆଣି ଆମ ମସ୍ତକ ଉପରେ ଢାଳିବାକୁ ତାକୁ ସ୍ନାନ କୁହାଯାଏ। କିନ୍ତୁ ଯେତେବେଳେ ଆପାଦ ମସ୍ତକ ପର୍ଯ୍ୟନ୍ତ ଇଏ ଜଳ ଭିତରେ ବୁଡ଼ିକିରି ରହେ, ତାକୁ ବୁଡ଼ ବୋଲି କୁହାଯାଏ। ଇଏ ବୁଡ଼ ପକେଇବା ଦ୍ୱାରା ଆମର କ'ଣ ହେଇଥାଏ ନା ଇଏ ଯେତେ ପାପ ରହିଛି, ଇଏ ସମସ୍ତ ପାପ କ୍ଷୟ ହୋଇଥାଏ। ପାପ ନଷ୍ଟ ହୋଇସାରିବା ପରେ ତାପରେ ଆମକୁ ଯେଉଁ ପୁଣ୍ୟ ଲାଭ ହୋଇଥାଏ, ତ ସେ ପୁଣ୍ୟ ହେଉଛି ଅକ୍ଷୟ ପୁଣ୍ୟ। ସେ ପୁଣ୍ୟ କେତେବେଳେ କ୍ଷୟ ହୁଏ ନାହିଁ ବୋଲି ଭଗବାନ ସୂର୍ଯ୍ୟନାରାୟଣ ନିଜେ ମଧ୍ୟ କହିଛନ୍ତି। ତେଣୁ ଏ କ୍ଷେତ୍ରର ମହିମା ଯଦି ଆମେ ଦେଖିବା, ଏ କ୍ଷେତ୍ରର ମହିମା ଅନନ୍ତ। ଇଏ ଯେଉଁ ଚନ୍ଦ୍ରଭାଗା, ଇଏ ଚନ୍ଦ୍ରଭାଗା କ୍ଷେତ୍ରଟି ଇଏ ମାଘ ସପ୍ତମୀ ଇଏ ଯୋଗଯୁକ୍ତ ହେବା ଦ୍ୱାରା ଇଏ ଜଳ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଯାଇଥାଏ, ଯଦ୍ୱାରା ଯେଉଁମାନେ କାମନା କରିଥାନ୍ତି ଯେ ମୋର କାହାର ଯାହାର ଯେଉଁ ବିଭିନ୍ନ ପ୍ରକାର ରୋଗମାନ ରହିଛି ଶରୀରରେ, ସେ ରୋଗମାନ ଭଲ ହେଉନାହିଁ, ଆରୋଗ୍ୟ ହେଉନାହାନ୍ତି ଏବଂ ସନ୍ତାନ ପ୍ରାପ୍ତି ଇତ୍ୟାଦି ଏ ସମସ୍ତ ସମ୍ପର୍କରେ ଯେଉଁ ଭକ୍ତମାନେ ଆସି ଏଠି ସୂର୍ଯ୍ୟନାରାୟଣଙ୍କର ଉପାସନା କରିଥାନ୍ତି, ହୁଳହୁଳି ପଡ଼ୁଛି, ହୁଳ ହରିବୋଲ ନାଦରେ ପ୍ରକମ୍ପିତ ହେଉଛି ଚନ୍ଦ୍ରଭାଗା ତୀର। ଆଉ କିଛି ସମୟ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟ ବେଳା ଆସିଯିବ ଏବଂ ସୂର୍ଯ୍ୟ ଉଦୟ ହେଲେ ହିଁ ଏ ଦିନ ପ୍ରାରମ୍ଭ। ତେଣୁ ମହାପ୍ରଭୁଙ୍କର ନୀତି ହେଉଛି ତିଥି, ସୂର୍ଯ୍ୟ ଉଦୟ ଠାରୁ ଯେଉଁ ତିଥି ଥାଏ, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ତିଥି ଆରମ୍ଭ ହୁଏ। ତେଣୁ ସୂର୍ଯ୍ୟନାରାୟଣଙ୍କର ଉପାସନା ଆମ ସ୍ମାର୍ତ ପରମ୍ପରାରେ ଏହା ଅନାଦି କାଳରୁ ରହିଛି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଭାସ୍କର ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ, ଯିଏ ଦିବାକର, ଯିଏ ପ୍ରଭାକର ଅଟନ୍ତି। ସେଇ ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଉପାସନା ଆମର ପଞ୍ଚଦେବ ଉପାସନା ଭିତରେ ରହିଛି। ଏବଂ ସେଇ ଭଗବାନ ସୂର୍ଯ୍ୟନାରାୟଣଙ୍କର ବିଶେଷ ରୂପରେ ଯେଉଁ ଉପାସନା କରାଯାଏ, ତାହା ହେଉଛି ଅର୍କକ୍ଷେତ୍ର। ଏବଂ ସୂର୍ଯ୍ୟ ପ୍ରତ୍ୟକ୍ଷ ଦେବତା ହୋଇଥିବାରୁ ବର୍ତ୍ତମାନ ଦେଖିବେ ସୂର୍ଯ୍ୟଙ୍କର ମନ୍ଦିର ବା ସୂର୍ଯ୍ୟଙ୍କର ପୂଜା, ପ୍ରତିମା ପୂଜା ଏହା ଏହି କ୍ଷେତ୍ରରୁ ହିଁ ଆରମ୍ଭ ହୋଇଛି, ଯାହାକି ଭଗବାନଙ୍କର ପୁତ୍ର ଶାମ୍ବ ଯେତେବେଳେ କୁଷ୍ଠରୋଗରେ ଅଭିଶପ୍ତ ହୋଇ କୁଷ୍ଠରୋଗରେ ପୀଡ଼ିତ ଥିଲେ, ପ୍ରାୟ 12 ବର୍ଷ କାଳ ପ୍ରତ୍ୟେକ ଦିନ ଦୈନନ୍ଦିନ ଏହି ଚନ୍ଦ୍ରଭାଗା ନଦୀ, ଯେଉଁ ନଦୀ ଏକ ନଦୀର ଧାରା, ଯେଉଁ ନଦୀ ହେଉଛି ପ୍ରାଚୀ ନଦୀର ଧାରା ବୋଲି ଆମର ଲୋକମୁଖରେ ଅଛି, ଜନଶ୍ରୁତି ରହିଛି, ଏହି ନଦୀର ଧାରାର ନାମ ବା ଇଏ ନଦୀ ଆସି, ସେ ଧାରାଟି ଆସି ସମୁଦ୍ରରେ ଏଇଠି ହିଁ ମିଶିଥିଲେ। ସେ ଚନ୍ଦ୍ରଭାଗାର ଶେଷ ଭାଗ, ଚନ୍ଦ୍ରଭାଗା ଗଣ୍ଡ ବୋଲି କୁହାଯାଏ ଏ ସ୍ଥାନକୁ। ଇଏ ମୈତ୍ରେୟ ବନ, ଏଇ ବନରେ ଶାମ୍ବ ତପସ୍ୟା କରିଥିଲେ 12 ବର୍ଷ କାଳ, ଦ୍ୱାଦଶ ବର୍ଷ। ସୂର୍ଯ୍ୟ ହେଉଛନ୍ତି ଆଦିତ୍ୟ, ହେଉଛନ୍ତି ଦ୍ୱାଦଶ ଆଦିତ୍ୟ। ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ପୂର୍ବକ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ନମସ୍କାର ପୂର୍ବକ ପ୍ରସନ୍ନ କରି ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମଣି ବିଗ୍ରହ, ମଣି ପ୍ରତିମାଙ୍କୁ ଏ ସ୍ଥାନରୁ ସେ ପାଇଥିଲେ ଏବଂ ସେଇ ଦିନଠାରୁ ଶାମ୍ବ ହେଉଛନ୍ତି ଆଚାର୍ଯ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜାର ଏବଂ ପ୍ରଥମ ଉପାସକ, ମୂର୍ତ୍ତି ଉପାସକ, ମଣି ବିଗ୍ରହ ଉପାସକ ଭଗବାନ ସୂର୍ଯ୍ୟନାରାୟଣଙ୍କର। ସେଇ ଦିନଠାରୁ ମଣି ବିଗ୍ରହ ଉପାସନା ଆରମ୍ଭ କରାଯାଇଥିଲା ଭଗବାନ ସୂର୍ଯ୍ୟନାରାୟଣଙ୍କର। ତେଣୁ ଏହି କ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ବିଶେଷ ଭାବରେ କରାଯାଏ। ଏବଂ ସୂର୍ଯ୍ୟ ଉଦୟ, ଉଦୟ ବ୍ରାହ୍ମଣ ରୂପ, ଉଦୟ କାଳରେ ଭଗବାନ ଶଙ୍କର ବ୍ରହ୍ମାଙ୍କର ସ୍ୱରୂପ ଏବଂ ମଧ୍ୟାହ୍ନେ ତୁ ମହେଶ୍ୱର। ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟାହ୍ନ ସମୟରେ ହେଉଛନ୍ତି ମହେଶ୍ୱର ଏବଂ ଅସ୍ତାଚଳ ସ୍ୱୟଂ ବିଷ୍ଣୁ, ଅସ୍ତ ସମୟରେ ଯିଏ ଭଗବାନ ବିଷ୍ଣୁ। ତ୍ରିମୂର୍ତ୍ତିଞ୍ଚ, ଇଏ ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ହେଉଛି ତ୍ରିମୂର୍ତ୍ତି। ଏବଂ ଇଏ ଯେଉଁ ମାଘ ସପ୍ତମୀ ବୁଡ଼, ଆମ ସନାତନ ଧର୍ମରେ ଆମର ଅନେକ ବୁଡ଼ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଧରି ନିଅନ୍ତୁ ବା ଯେତେ ଆମର ବିଶେଷ ସ୍ନାନ ବୁଡ଼, ସେ ଦିନମାନଙ୍କରେ ସ୍ନାନ କରିବା ଦ୍ୱାରା, ବୁଡ଼ ପକାଇବା ଦ୍ୱାରା ଏ ଜୀବମାନଙ୍କୁ ଅଶେଷ ପୁଣ୍ୟ ଲାଭ ହୋଇଥାଏ ଏବଂ ପାପ ନଷ୍ଟ ହୋଇଥାଏ। ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ଲାଭ ହୋଇଥାଏ। ଯେପରି ତୀର୍ଥରାଜ ମହୋଦଧିଙ୍କ ଗର୍ଭରେ ସାଗରରେ ସ୍ନାନ କରିଥାନ୍ତି ଭକ୍ତମାନେ, ଅନେକ ସ୍ନାନ, ଦାନ, ଜପ, ହୋମ କରିଥାନ୍ତି, ସେପରି ଏ ପବିତ୍ର ମାଘ ମାସ ଏବଂ ମାଘ ଭଳି ମାସ, ଯେପରି କାର୍ତ୍ତିକ ମାସ, ମାର୍ଗଶିର ମାସ, ଇଏ ହେଉଛି ଭଗବାନ କହୁଛନ୍ତି ଗୀତାରେ, ମାସମାନଙ୍କ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। ସେପରି ଏ ମାଘ ମାସର ମଧ୍ୟ ଅନେକ ମହିମା ରହିଅଛନ୍ତି। ଇଏ ମାଘ ମାସ ଭଗବାନଙ୍କର ନାମ ମାଧବରୁ ଇଏ ମାଘ ମାସଙ୍କର ନାମ, ଯାହାକି ମାଘ ମାସରେ ସ୍ନାନ, ଦାନ, ଜପ, ହୋମର ବିଶେଷ ମହିମା ରହିଥାନ୍ତି ଏବଂ ଅନେକ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ତାଙ୍କୁ ସୁଯୋଗ ମିଳିବ। ଦେଖୁଛନ୍ତି ଆପଣମାନେ, ଅସଂଖ୍ୟ ଅଗଣିତ ଇଏ ଭକ୍ତମାନେ ଆଜି ଭକ୍ତ ସମାଜ ପ୍ରତୀକ୍ଷା କରିଛନ୍ତି କେତେବେଳେ ଚନ୍ଦ୍ରଭାଗା ସ୍ନାନର ତାଙ୍କୁ ସୁଯୋଗ ମିଳିବ, କେତେବେଳେ ଚନ୍ଦ୍ରଭାଗାର ଜଳ ତାଙ୍କର ଅଙ୍ଗରେ ପଡ଼ିଯିବ। ଇଏ ଜଳ ଟୋପାଟେ ହେଉନା କାହିଁକି, ଯଦି ମସ୍ତକରେ କିଏ ସିଞ୍ଚି ଦେଇଥାଏ, ତେବେ ସେ ନିଶ୍ଚିତ ଭାବରେ ତାର ଅହୋ ଭାଗ୍ୟ। କାହିଁକି ନା ଏଇ ଯେଉଁ ଜଳ, ଇଏ ହେଉଛି ଦେବମୟ ତୀର୍ଥ। ତୀର୍ଥ ହେଉଛି କିଏ? ଯେଉଁ ତୀର୍ଥ ହେଉଛି ଏପରି ଏକ ସ୍ଥାନ, ଯେଉଁ ତୀର୍ଥକୁ ମନୁଷ୍ୟ ଯିବା ଦ୍ୱାରା ତାର ସମସ୍ତ ପାପ ନଷ୍ଟ ହୋଇଥାଏ, ସିଏ ଆଧ୍ୟାତ୍ମିକ ମାର୍ଗକୁ ଯାଇଥାଏ। ତୀର୍ଥ ହେଉଛି କ'ଣ ନା ଯିଏ ଆମକୁ ପାରି କରାନ୍ତି, ଭବସାଗରରୁ ଯିଏ ପାରି କରାନ୍ତି, ଦୁଃଖରୁ ଯିଏ ପାରି କରାନ୍ତି, ଶୋକରୁ ଯିଏ। ତୀର୍ଥର ଅର୍ଥ ହେଉଛି ପାରି ହେବା, ଏପଟରୁ ସେପଟକୁ ଯିବା, ପାପରୁ ପୁଣ୍ୟ ଆଡ଼ିକି ଯିବା, ମନ୍ଦରୁ ଭଲ ଆଡ଼ିକି ଯିବା। ତେଣୁ ଇଏ ହେଉଛି ଦୁଃଖରୁ ସୁଖ ଆଡ଼ିକି ଯିବା। ଇଏ ହେଉଛି ଏହାଙ୍କର ନାମ ହେଉଛି ତୀର୍ଥ। ଏହି ତୀର୍ଥ ଆମକୁ ରକ୍ଷା କରିଥାନ୍ତି ଏବଂ ସେଇ ପରମ ତୀର୍ଥ ଚନ୍ଦ୍ରଭାଗା ଇଏ ହେଉଛନ୍ତି କିଏ ସ୍ଥାବର ତୀର୍ଥ, ସ୍ଥାବର ତୀର୍ଥ ଚନ୍ଦ୍ରଭାଗା ତୀର୍ଥ। ଏହି ତୀର୍ଥରେ ସ୍ନାନ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ଉଦୟ ରୂପ, ଉଦୟ ବ୍ରାହ୍ମଣ ରୂପ, ସେଇ ବ୍ରାହ୍ମଣ ରୂପକୁ, ବ୍ରହ୍ମାଙ୍କର ରୂପକୁ ଦର୍ଶନ କରିବେ ସୂର୍ଯ୍ୟନାରାୟଣଙ୍କର। ଏବଂ ତିନି ଜଣ ମହାଦେବ ରହିଛନ୍ତି, ସୁନ୍ଦର ଭାବରେ ଦର୍ଶନ କରିବେ। ଇଏ ସକାଳୁ ସକାଳୁ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଏବଂ ଶିବ ଦର୍ଶନ, ୟାଠାରୁ ଆଉ ପୁଣ୍ୟ କଥା, ଭାଗ୍ୟର କଥା ଆଉ କ'ଣ ଅଛି? ଏବଂ ଶିବ ଦର୍ଶନ ସାରିବା ପରେ ପ୍ରାତଃ କାଳରୁ ଇଏ ଉଦୟ ରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କର, ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଅନୁକମ୍ପାୟ ମାମ ଭକ୍ତ୍ୟାଂ ଗୃହାଣାର୍ଘ୍ୟಂ ଦିବାକର। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ନମସ୍କାର କରିବେ। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ। ଏବଂ ଇଏ ଚନ୍ଦ୍ରଭାଗା ତୀର୍ଥରେ ଆପଣ ଆମେମାନେ ଘରେ ସ୍ନାନ କରୁଛେ, ପ୍ରତ୍ୟେକ ଦିନ ଆମ ନିଜ ସ୍ୱଗୃହରେ, ବାସଗୃହରେ ଆମେ ସ୍ନାନ କରିଦେଉଛେ। କିନ୍ତୁ ଆଜି ଏ ଯେଉଁ ମାଘ ସପ୍ତମୀ ପବିତ୍ର ତୀର୍ଥ, ପବିତ୍ର ଦିବସ, ଏଇ ଦିନ ଏ ଯେଉଁ ଯୋଗରେ ଯେଉଁମାନେ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇଥାନ୍ତି, ହେ ସୂର୍ଯ୍ୟ ସହସ୍ରାଂଶୁ, ହେ ଭଗବାନ ସୂର୍ଯ୍ୟନାରାୟଣ, ମୁଁ ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି ପ୍ରଭୁ। ଇଏ ଜଳ ଦ୍ୱାରା ଅଞ୍ଜୁଳାରେ ଅର୍ଘ୍ୟ ଦେଇଥାଏ, ତାର ଯେଉଁ ହସ୍ତ ରେଖାମାନ ସବୁ କୁରେଖାମାନ ରହିଥାନ୍ତି, ସେ ଜଳ ସେ ହସ୍ତରେ ସେ ଜଳଦାନ ଦେବା ଦ୍ୱାରା, ଅର୍ଘ୍ୟ ଦେବା ଦ୍ୱାରା ସେ କୁରେଖା ଗୁଡ଼ିକ ମଧ୍ୟ ନଷ୍ଟ ହୋଇଥାନ୍ତି ଏବଂ ଅନୁକୂଳ ରେଖା ଆମର ସେ ହସ୍ତରେ ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପାରୁ ହୋଇଥାଏ। ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ଦିନଟି ହେଉଛି ଉପାସନାର ଦିନ। ଆଜି ମାଘ ସପ୍ତମୀ। ଏ ସପ୍ତମୀରେ ସ୍ନାନ ବୁଡ଼ର ଦିବସ। ସାଧୁ ସନ୍ତମାନେ ସ୍ନାନ କଲେ, ଭକ୍ତମାନେ ରହିଛନ୍ତି ପ୍ରତୀକ୍ଷା କରିକିରି କେତେବେଳେ ସେମାନଙ୍କୁ ସୁଯୋଗ ମିଳିବ। ସୁଯୋଗ ମିଳିବା ମାତ୍ରେ ଯାଇକିରି ପ୍ରଭୁଙ୍କ ନାମ ନେଇ ବୁଡ଼ ପକେଇବେ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରତ୍ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତରଃ ଶୁଚି। ଯେଉଁ ପ୍ରଭୁଙ୍କର ନାମ ଉଚ୍ଚାରଣ କଲେ ବାହାର ଭିତର ସବୁ ମଇଳା ଧୋଇ ହେଇଯାଏ, ସେଇ ପ୍ରଭୁଙ୍କର ଇଏ ହେଉଛି ପବିତ୍ର କ୍ଷେତ୍ର, ଅର୍କ କ୍ଷେତ୍ର। ଅର୍କାସୁର ଏହି ସ୍ଥାନରେ ଭଗବାନ ସୂର୍ଯ୍ୟନାରାୟଣ ଅର୍କାସୁରକୁ ନିହତ କରିଥିଲେ, ବଧ କରିଥିଲେ। ତେଣୁ ଏହା ମଧ୍ୟ ଏଠି ଗୋଟେ ରାକ୍ଷସ ନିହତ ହୋଇଥିବାରୁ ଏହା ମଧ୍ୟ ରାକ୍ଷସ ତୀର୍ଥ, ଯାହାକି ଆମର ମାନସ ତୀର୍ଥ ରହିଛନ୍ତି ଆମର ଚାରି ପ୍ରକାର, ଯାହାକି ଆର୍ଷ ତୀର୍ଥ। ଏବଂ ସୁନ୍ଦର ଭାବରେ ସେହିପରି ଏଠି ଶିବ ଉପାସନା ମଧ୍ୟ ଦେଖିବାକୁ ମିଳେ। କାହିଁକି ନା ଭଗବାନ ଶଙ୍କର ହେଉଛନ୍ତି ପରମ ଦୟାଳୁ। କରାଳଂ ମହାକାଳ କାଳମ କୃପାଳମ ଗୁଣାଗାର ସଂସାର ପାରମ ନତୋହମ। ଭଗବାନ ଶଙ୍କରଙ୍କୁ ଆପଣ ଯଦି ତପସ୍ୟା କରିବେ, ସିଏ ଯଦି ରାଗିକିରି ଥିବେ, କୋପେ ବର ନହେଲେ ତପେ ବର। ସିଏ ଯଦି ରାଗିଯିବେ ବର ଦେଇଦେବେ, ନହେଲେ ତପସ୍ୟା କରିବ ବର ଦେଇଦେବେ। ତେଣୁ ଭଗବାନ ଶଙ୍କରଙ୍କୁ ଯିଏ ଉପାସନା କରିଛି ତା ଉପାସନା କେତେବେଳେ ବ୍ୟର୍ଥ ଯାଇନି। ଭଗବାନ ଦେବଦେବ ଶଙ୍କର ମହାଦେବ ଏ ଶୈବ ଉପାସନାର କ୍ଷେତ୍ର, ଭଗବାନ ସୂର୍ଯ୍ୟ ନାରାୟଣ। ତେଣୁ ପଞ୍ଚଦେବତା ଯେଉଁଠି ରହନ୍ତି ଇଏ ସମସ୍ତେ ଏକା ସାଥିରେ ରହିଥାନ୍ତି। ଯେଉଁଠି ଗଣେଶ ଥିବେ ସେଠି ନିଶ୍ଚିତ ଭାବରେ ସୂର୍ଯ୍ୟ ନାରାୟଣ ଏବଂ ଅମ୍ବିକା ଇଏ ଏଇ ଭାବରେ ଥିବେ। କାହିଁକି ନା ପଞ୍ଚଦେବତା ଇଏ ହେଉଛନ୍ତି ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ, ଇଏ ଅଭିନ୍ନ ନୁହନ୍ତି, ଇଏ ହେଉଛନ୍ତି ସମନ୍ୱୟ। ପଞ୍ଚଦେବତା ହେଉଛନ୍ତି ପଞ୍ଚତତ୍ତ୍ୱ। ଯେପରି ଏକ ହେଲେ ଆମେ ସୁନ୍ଦର ଭାବରେ ଶରୀର, ଆମ ପଞ୍ଚତତ୍ତ୍ୱରେ ଶରୀର ଗଠିତ, ସେହିପରି ପଞ୍ଚଦେବ ହେଉଛନ୍ତି ଏକ, ଇଏ ଗୋଟିଏ ତତ୍ତ୍ୱ। ସେଥିପାଇଁ ଆମର କୁହାଗଲା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକା। ଭଗବାନ ଶଙ୍କର ହେଉଛନ୍ତି କିଏ ନା ଭଗବାନ ଶଙ୍କରଙ୍କର ଗଳାରେ ଦେଖିବେ ନାଗର ହାର ପଡ଼ିଛି। ଇଏ ଦେଖିବେ ପ୍ରଭୁ ଭଗବାନ ଶଙ୍କରଙ୍କର ଅମଙ୍ଗଳ ବେଶ, ନାଗଟ ସାପଟାକୁ ବେକରେ ପକେଇ ବୁଲନ୍ତି, ବ୍ୟାଘ୍ର ଚର୍ମକୁ ଭଗବାନ ପରିଧାନ କରିଥାନ୍ତି, ଶ୍ମଶାନରେ ବାସ କରିଥାନ୍ତି, ମୁଣ୍ଡମାଳ ଗଳାରେ ପଡ଼ିଥାଏ। ଇଏ ସବୁ ବେଶ ହେଉଛି ଅମଙ୍ଗଳ ବେଶ। କିନ୍ତୁ ଆପଣ ଦେଖିବେ ଭସ୍ମ, ଲଲାଟରେ ଭସ୍ମ ଏବଂ ତ୍ରିନୟନ ଭଗବାନ ଶଙ୍କରଙ୍କର। ସେହିପରି ଭାବରେ କପାଳରେ ଲଲାଟରେ ଭଗବାନଙ୍କର ଚନ୍ଦ୍ର ରହିଛନ୍ତି, ଗଙ୍ଗା ବାହାରିଛନ୍ତି ଜଟାଦେଶରୁ। ଏହିପରି ଭାବରେ ଇଏ ବେଶ ହେଉଛି ପ୍ରଭୁଙ୍କର ଅମଙ୍ଗଳ ବେଶ, କିନ୍ତୁ ସିଏ ହେଉଛନ୍ତି ମଙ୍ଗଳମୟ ରୂପ। ମଙ୍ଗଳଂ ଭଗବାନ ଶମ୍ଭୋ ମଙ୍ଗଳଂ ବୃଷଭଧ୍ୱଜ। ତେଣୁ ଇଏ ମଙ୍ଗଳମୟ ସମୟ, ମଙ୍ଗଳମୟ ଶଙ୍କର ଭଗବାନଙ୍କର ଦର୍ଶନ, ଯାହାଙ୍କର ଗଳାରେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ତିନୋଟି ଲୋଚନ ଯାହାଙ୍କର, ଏବଂ ଭସ୍ମାଙ୍ଗ ରାଗାୟ, ସମ୍ପୂର୍ଣ୍ଣ ଚିତା ଭସ୍ମ ଲେପ ଭଗବାନ ଶଙ୍କରଙ୍କର ଶ୍ରୀଅଙ୍ଗରେ ଇ ଚିତା ଭସ୍ମ। ଇ ଚିତା ଭସ୍ମ କ'ଣ ନା ଶ୍ମଶାନରେ ଯେଉଁ ଭସ୍ମ ଚିତା ଭସ୍ମ ହୋଇସାରିବା ପରେ ଇଏ ଚିତା କ'ଣ ଏବଂ ଚିନ୍ତା କ'ଣ, ଆମର ଶାସ୍ତ୍ର କହୁଛନ୍ତି ଚିତା ଚିନ୍ତାର ଗରୀୟସୀ। ଚିତା ଏବଂ ଚିନ୍ତା ଇଏ ଦୁଇଟି କଥା। ଚିତା ହେଉଛି ମରିଯାଇଥିବା ମନୁଷ୍ୟକୁ ଦଗ୍ଧ କରିଦିଏ, ଜାଳି ପୋଡ଼ି ଭସ୍ମ କରିଦିଏ, କିନ୍ତୁ ଚିନ୍ତା ଜୀବନ୍ତ ମଣିଷକୁ ଦଗ୍ଧ କରୁଥାଏ। ସେହିପରି ଭଗବାନ ଇଏ ଯେଉଁ ଭସ୍ମ, ଚିତା ଭସ୍ମକୁ ଭଗବାନ ଶଙ୍କର ନିଜ ରାଗ ନିଜ ଶରୀରରେ ଲଲାଟରେ ପ୍ରଭୁ ଇଏ ତ୍ରିପୁଣ୍ଡ ଧାରଣ କରିଥାନ୍ତି। ଭଗବାନ ଶଙ୍କର ଦେବ ଦେବ ମହାଦେବ ଭଗବାନ ଶଙ୍କରଙ୍କର ଇଏ ହେଉଛି ପର୍ବ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନାର ତିଥି, ଯେଉଁ ଦିବସରେ ଶାମ୍ବ ଇଏ ଅସାଧ୍ୟ କୁଷ୍ଠରୋଗରୁ ମୁକ୍ତ ଲାଭ କରିଥିଲେ। ସେଇ ତିଥିରେ, ସେଇ ପବିତ୍ର ସମୟରେ ଚନ୍ଦ୍ରଭାଗା ପୁଷ୍କରିଣୀ ବା ଚନ୍ଦ୍ରଭାଗା ତୀର୍ଥ ଇଏ ବାଲୁକାମୟ ଏବଂ ଚତୁଃପାର୍ଶ୍ୱ ବାଲୁକାମୟ। ଏଇ ବାଲୁକାମୟ ପରିବେଶ ଭିତରେ ମଧ୍ୟରେ ଏକ ବିରାଟକାୟ ପୁଷ୍କରିଣୀ ଏବଂ ସେଇ ପୁଷ୍କରିଣୀର ଜଳରାଶିରେ ଅନେକ ଭକ୍ତମାନେ ସ୍ନାନ କରି ଏଠି ସୂର୍ଯ୍ୟନାରାୟଣଙ୍କୁ ଚିନ୍ତନ କରିଥାନ୍ତି। ହେ ଭଗବାନ ସୂର୍ଯ୍ୟନାରାୟଣ, ଆପଣଙ୍କର ଦର୍ଶନ କରିବା ମାତ୍ରେ, ଆପଣଙ୍କର ଦର୍ଶନ, ଏଇ ସୂର୍ଯ୍ୟନାରାୟଣ ଭଗବାନ ହେଉଛନ୍ତି ଇଏ ସୂର୍ଯ୍ୟ ଏବଂ ଚନ୍ଦ୍ର, ଇଏ ଭଗବାନଙ୍କର ଦୁଇଟି ଲୋଚନ। ଏବଂ ଭଗବାନ ଯୁଗେ ଯୁଗେ ସୂର୍ଯ୍ୟଙ୍କର ସୁନ୍ଦର ଭାବରେ ମଧ୍ୟ ସୂର୍ଯ୍ୟଙ୍କର ମଧ୍ୟ ସୂର୍ଯ୍ୟବଂଶୀ ହେଉଛନ୍ତି ଭଗବାନ ରାମଚନ୍ଦ୍ର ଏବଂ ଚନ୍ଦ୍ରବଂଶୀ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ସୂର୍ଯ୍ୟବଂଶୀରେ ସୂର୍ଯ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କର ବଂଶରେ ଅନେକ ଭକ୍ତମାନେ ରହିଛନ୍ତି। ଏହିପରି ଭାବରେ ସୁନ୍ଦର ଭାବରେ ଆପଣମାନେ ଆଉ କିଛି କ୍ଷଣ ଭିତରେ, କିଛି ସମୟ ମଧ୍ୟରେ ଆମର ଅନେକ ଭକ୍ତମାନେ ଆସିବେ ଏବଂ ସେ ଭକ୍ତମାନେ ବର୍ତ୍ତମାନ ଆସି ସ୍ନାନ କରିବେ ଏ ଚନ୍ଦ୍ରଭାଗା ପୁଷ୍କରିଣୀ।
ଚନ୍ଦ୍ରଭାଗା ତୀର୍ଥ, ଏ ତୀର୍ଥରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଦ୍ୱାରା, ବ୍ରାହ୍ମ ମୁହୂର୍ତ୍ତରେ ଇଏ ଜଳ ଟିକେ ଆମ ଅଙ୍ଗରେ ପଡ଼ିଯିବା ଦ୍ୱାରା ଆମର କ'ଣ ହେଇଥାଏ? କଲ୍ୟାଣ ହୋଇଯାଇଥାଏ। ଅନେକ ଦେଖନ୍ତୁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କିପରି ଭାବରେ କେତେବେଳେ ଦେଖନ୍ତୁ ଆସିଲେ, ଉଦ୍ଘାଟନ ହେଲା, ଭକ୍ତମାନେ ଆଜି ଆସିଲେ, ଗୋଟିଏ ଗୋଟିଏ ଜଣଙ୍କ ପରେ ଜଣିଏ ଭକ୍ତମାନେ ଆସିଛନ୍ତି ଚନ୍ଦ୍ରଭାଗାର ସ୍ନାନ କରିବା ପାଇଁ ବ୍ୟାକୁଳିତ ହୋଇକରି ଅଛନ୍ତି। ସର୍ବପ୍ରଥମେ ଯିବେ ଇଏ ଗଙ୍ଗାଙ୍କୁ ଚିନ୍ତନ କରିବେ, ଯିଏକି ତ୍ରିବେଣୀଶ୍ୱର ମହାଦେବ ରହିଛନ୍ତି। ଏଥିପାଇଁ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କଲେ ମଧ୍ୟ ଏଇ ଯୋଗରେ ତ୍ରିବେଣୀ ସଙ୍ଗମରେ ସ୍ନାନର ଫଳ ପ୍ରାପ୍ତ ହୋଇଥାଏ ଜୀବକୁ। ସେଥିପାଇଁ ଦେଖନ୍ତୁ ଇଏ ଜଣଙ୍କ ପରି ଜଣିଏ ଭକ୍ତ ଆଜି ମାଡ଼ି ଯାଉଛନ୍ତି ସିଧା ଚନ୍ଦ୍ରଭାଗାଙ୍କର ଇଏ ଗର୍ଭରେ ଯାଇକିରି ସେ ଜଳରେ ସ୍ନାନ କରିବେ, ବୁଡ଼ ପକେଇବେ, ଯେଉଁ ବୁଡ଼ର ଯେଉଁ ସ୍ନାନର ଅନେକ ମହିମା ରହିଅଛି। ଚନ୍ଦନ ଭସ୍ମ ଧାରଣ କରିବେ ଏବଂ କିଏ ପୁଷ୍ପ ଆଣିଛି, କିଏ ଦୀପଟିଏ ଆଣିଛି। ପ୍ରଥମେ ଦୀପ ଆଗ ସ୍ନାନ କରିବେ, ଦୀପରେ ଆଳତି କରିବେ, ଧୂପ ଅର୍ପଣ କରିବେ। ଏହିପରି ଭାବରେ ଭିଡ଼ ରହିଛି। ବସ୍ତ୍ର ସ୍ନାନ ନିମିତ୍ତ, ଯେଉଁ ସ୍ନାନ ନିମନ୍ତେ ଯେଉଁ ବସ୍ତ୍ର ରହିଥାଏ ସେ ବସ୍ତ୍ର ପରିଧାନ କରି ବର୍ତ୍ତମାନ ସ୍ନାନ କରିବେ। ସ୍ନାନ କରିବେ କିଭଳି ନା ସୁନ୍ଦର ଭାବରେ ପୂର୍ବ ଦିଗକୁ ମୁଖ କରି ସ୍ନାନର ବିଧି ରହିଛି। ପୂର୍ବ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟ ଦିଗ। ସେଇ ଦିଗରେ ଭଗବାନ ସୂର୍ଯ୍ୟନାରାୟଣ ଉଦୟ ହେବେ। ଇଏ ଦେଖିବେ ଫାଙ୍କା ଥିବା ଏ ଚନ୍ଦ୍ରଭାଗା ତୀର୍ଥ, ଚନ୍ଦ୍ରଭାଗା ପୁଷ୍କରିଣୀର ଚତୁଃପାର୍ଶ୍ୱ ବର୍ତ୍ତମାନ ଭକ୍ତମାନଙ୍କର ବା ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଇଏ ମାଘ ସପ୍ତମୀର ସ୍ନାନ, ଇଏ ଚତୁଃପାର୍ଶ୍ୱ ଆଜି ଭିଡ଼ ହେଇଗଲା, ଆଜି ଗହଳିରେ ପରିପୂର୍ଣ୍ଣ ହେଇଗଲା। ଏବଂ ମହାଦେବ ଯେଉଁ ରହିଛନ୍ତି ତ୍ରିଲୋଚନାୟ, ଭଗବାନ ଶଙ୍କରଙ୍କର ତିନୋଟି ଲୋଚନ ଏବଂ ଭଗବାନ ତିନି ଜଣ ଶଙ୍କର ମଧ୍ୟ ଏଠି ରହିଛନ୍ତି, ଯିଏକି ହେଉଛନ୍ତି ତ୍ରିବେଣୀଶ୍ୱର ଏବଂ ସୁନ୍ଦର ଭାବରେ ଈଶାନେଶ୍ୱର, ଦକ୍ଷିଣେଶ୍ୱର ମହାଦେବ। ତେଣୁ ଭଗବାନ ଶଙ୍କରଙ୍କର ମଧ୍ୟ ଇଏ କ୍ଷେତ୍ର। ଭଗବାନ ଶଙ୍କର ଆସିବା ପରେ ହିଁ ଇଏ ତାଙ୍କର ଯାତ୍ରା ଆରମ୍ଭ ହୋଇଥାଏ, ତାଙ୍କର ପର୍ବ ଆରମ୍ଭ ହୋଇଥାଏ। ତେଣୁ ଦେଖିଲେ ପ୍ରଥମେ ଶଙ୍କର ଭଗବାନ ଆସିଲେ। ଶଙ୍କର ହେଉଛନ୍ତି କିଏ ନା ଯିଏ ହେଉଛନ୍ତି ଯୋଗେଶ୍ୱର, ଯୋଗୀମାନଙ୍କର ଈଶ୍ୱର ଏବଂ ବୈରାଗୀ, ବୈରାଗ୍ୟର ପ୍ରତୀକ ଏବଂ ଶ୍ରଦ୍ଧା ବିଶ୍ୱାସର ପ୍ରତୀକ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା ଏବଂ ବିଶ୍ୱାସ ନଥିଲେ ଧର୍ମ ହୋଇପାରିବନି କି କର୍ମ ହୋଇପାରିବନି। ତେଣୁ ଆଗ ଆସିଲେ ଶ୍ରଦ୍ଧା ଏବଂ ବିଶ୍ୱାସ। ଭଗବାନ ଶଙ୍କର ଆସିକିରି ପହଞ୍ଚିବା ପରେ ତାପରେ ଆସିଲେ ସାଧୁ ସନ୍ଥମାନେ। ସାଧୁ ସନ୍ଥମାନେ ସ୍ନାନ କରିବା ପରେ ତାପରେ ପରିଶେଷରେ ଶ୍ରଦ୍ଧାଳୁମାନେ ଭକ୍ତମାନେ ଆନନ୍ଦର ସହିତ ଇଏ ବୁଡ଼ ପକାଉଛନ୍ତି। ଯେଉଁ ବୁଡ଼ ପକାଇବା ପାଇଁ ସେ ପୂର୍ବ ରାତ୍ରିରୁ ପ୍ରତୀକ୍ଷା କରିକିରି ଥିଲେ। ଏଠି ଗୋଟେ ରାତି ଉଜାଗରରେ ରହିଛନ୍ତି, ଉପବାସରେ ରହିଛନ୍ତି, କିଏ ରୋଷେଇ କରିଛନ୍ତି, ଅନ୍ନ ରାନ୍ଧିଛନ୍ତି ହାଣ୍ଡିରେ। ସେପଟେ ଆଉ ଏକ ଅନ୍ୟ ପୁଷ୍କରିଣୀ ମଧ୍ୟ ରହିଛି, ଯାହାକୁ ଯେଉଁ ପୁଷ୍କରିଣୀର ତଟଦେଶରେ ହାଣ୍ଡି ଭଙ୍ଗାଯାଏ। ଦେଖନ୍ତୁ ସ୍ନାନ ପାଇଁ ବ୍ୟାକୁଳ ସମସ୍ତେ। ଇଏ ଜଳ, ଇଏ ତୀର୍ଥ, ଇଏ ହେଉଛି କଲ୍ୟାଣପ୍ରଦ କଲ୍ୟାଣମୟ ତୀର୍ଥ। ଏଇ ତୀର୍ଥରେ ଇଏ ହେଉଛି ସପ୍ତମୀ ଯେତେବେଳେ ଯୋଗଯୁକ୍ତ ହେଇଯାଏ, ବିଶେଷ ଯୋଗ, ଇଏ ଜଳ ପ୍ରଭାବଶାଳୀ ହୋଇଯାଆନ୍ତି ଏବଂ ଏଇ ଜଳ ଦ୍ୱାରା ସ୍ନାନ କଲେ ଆମର ଆଧି ବ୍ୟାଧି, ଅନେକ ଗ୍ରହ ପୀଡ଼ା ଆଦିତ୍ୟାଦି ନବଗ୍ରହ ପୀଡ଼ାଠୁ ଧରି ଯେତେ ଆମର ଅସାଧ୍ୟ ରୋଗ ରହିଛି, ସୂର୍ଯ୍ୟନାରାୟଣଙ୍କୁ ଚିନ୍ତା କରିଦେଲେ, ହେ ଭଗବାନ ସୂର୍ଯ୍ୟନାରାୟଣ, ଆପଣ ସକଳ ଶକ୍ତିର ଆଧାର ଅଟନ୍ତି। ଆଉ ଆମେ ଏଇ ଯେଉଁ ପୁଷ୍କରିଣୀରେ ସ୍ନାନ କରୁଛୁ, ଆମର ରୋଗ, ଆମକୁ ରୋଗରୁ ମୁକ୍ତ କରନ୍ତୁ, ଆରୋଗ୍ୟ କରନ୍ତୁ। ତେଣୁ ସେଇ ଭାବରେ, ସେଇ ବିଶ୍ୱାସ, ସେଇ ଶ୍ରଦ୍ଧାରେ ଆଜି ସମସ୍ତେ ସ୍ନାନ ପାଇଁ ଦେଖନ୍ତୁ ଯାଉଛନ୍ତି ଇଏ ପୁଷ୍କରିଣୀକୁ। ଚନ୍ଦ୍ରଭାଗା ତୀର୍ଥ ଆଜି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଗହଳିରେ ଆଜି ଭିଡ଼ ଆଜି ପରିପୂର୍ଣ୍ଣ। ସମସ୍ତେ ସ୍ନାନ କରୁଛନ୍ତି, ସ୍ନାନ ପାଇଁ ବ୍ୟାକୁଳ, କେତେବେଳେ ସ୍ନାନ କରିବେ। ଇଏ ସ୍ନାନ କରିସାରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତି ଏବଂ ସୁନ୍ଦର ଭାବରେ। ଏବଂ ଆସନ୍ତୁ ଏଇ ବ୍ରାହ୍ମ ମୁହୂର୍ତ୍ତରେ ସୁନ୍ଦର ଭାବରେ ଭାବର ସହିତ ଭାବପୂର୍ଣ୍ଣ ଭଜନ ସୁନ୍ଦର ଭାବରେ ଏଇ ବ୍ରାହ୍ମ ମୁହୂର୍ତ୍ତ, ଇଏ ଅପୂର୍ବ ପରିବେଶ, ଦିବ୍ୟ ପରିବେଶ ଭିତରେ ଆମେମାନେ ସୁନ୍ଦର ଭାବରେ ଦେଖୁଛେ ଚନ୍ଦ୍ରଭାଗା ଇଏ କ୍ଷେତ୍ରରୁ, ଚନ୍ଦ୍ରଭାଗା ତୀର୍ଥରୁ କିଭଳି ଭାବରେ ଭକ୍ତମାନେ ଏଠି ଭିଡ଼ ଲାଗି ରହିଛି, ସ୍ନାନ କରିବେ। ସ୍ନାନ, ଦାନ, ଜପ, ହୋମ, ଇଏ ହେଉଛି ଆଜିର ଦିନ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା। ଆସନ୍ତୁ ସୁନ୍ଦର ଭାବରେ ସମୁଦ୍ର କୂଳକୁ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।